ଖଲିକୋଟ ବ୍ଲକ ଅନ୍ତର୍ଗତ କନକା ଗ୍ରାମରେ ଅଗ୍ନିକାଣ୍ଡ ଘଟି ଚାରି ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଖବର ମୁତାବକ, କୌଣସି କାରଣରୁ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ କନକା ଗ୍ରାମର ଦୁଇ ଭାଇ କାମରାଜ ନାୟକ ଏବଂ ଦେବରାଜ ନାୟକଙ୍କ ଚାରି ବଖରା ଘର ଜଳିପୋଡ଼ି ପାଉଁଶ ହେବା ସହିତ ଘରେ ଥିବା ସମସ୍ତ ଆସବାବପତ୍ର ଏବଂ ପିନ୍ଧା ଲୁଗା, ଖାଦ୍ୟ ସାମଗ୍ରୀ ଆଦି ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଖଲିକୋଟ ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡର ଖବର ଶୁଣି ବିଜେପି ସ୍ଥାନୀୟ ନେତୃମଣ୍ଡଳୀ ଯଥା ଘୁମୁସର ଜିଲ୍ଲା ସମ୍ପାଦକ ଅନିଲ କୁମାର ପଣ୍ଡା, ସଂଯୋଜକ ଶଙ୍କର ନାହକ, ଜଗନ୍ନାଥ ଭୂୟାଁ, ମନୁ ପ୍ରଧାନ ଆଜି ପହଞ୍ଚି ନିଜ ନିଜ ପକେଟରୁ କିଛି ଆର୍ଥିକ ସହାୟତା, ପିନ୍ଧା ଲୁଗା ଦେବା ସହିତ ପୀଡ଼ିତମାନଙ୍କୁ ସମବେଦନା ଜଣାଇଥିଲେ ଏବଂ ସ୍ଥାନୀୟ ତହସିଲଦାରଙ୍କ ସହିତ ଆଲୋଚନା କରି ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯେପରି ମିଳିପାରିବ ତାର ବନ୍ଦୋବସ୍ତ କରିବେ ବୋଲି କହିଥିଲେ। ଖଲିକୋଟରୁ ପ୍ରତିନିଧି ସକଳେଶ୍ୱର ରଥଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।